ନୂଆ ମେମ୍ବର ଆସିକି ପହଞ୍ଚିଗଲେ ବା ନୂଆ ଏଇ ବିଶ୍ୱଜିତ ଭାଇଙ୍କ ପାଇଁ ଆଣିଥିଲୁ, ସେ ଭାଇ ହେଲା ଇଏ। ତ ଆଶିଷ ଭାଇ ସେଟଅପ୍ ସେପଟେ ବିଶ୍ୱ ଭାଇ ପାଇଁ ଆଶିଷ ନଳି ଆଣିଥିଲା।
ମୁଁ କଣ ଦିଟା ଆଣିଥିଲି ମୁଁ ଖାଇବା ପାଇଁ, ମୋ ପାଇଁ। ତମେ ଛଡ଼େଇ ନେବ ଏଇଟା ତମ।
गजब बेइज्जती है।
ହର ମହାଦେବ, ଜୟ ଜଗନ୍ନାଥ। ଭାଇମାନେ, ବର୍ତ୍ତମାନ ପାଇଁ ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, ମୁଁ ଆସିଥିଲି ଏରି ଆମ ଘର ପାଖକୁ ଆସିଥିଲି ଏରି ଆଶିଷ ଭାଇଙ୍କ ଘରଠାରୁ। ବର୍ତ୍ତମାନ ପାଇଁ 2 ଦିନ ଆମେ ରେଷ୍ଟ ନେଲୁ। ରେଷ୍ଟ ନୁହେଁ ତ କିଛି କାମ ଥିଲା, ମୋ ଘର ପାଖକୁ ଆସିଲି। ମୋ ସାର୍ଟ ପ୍ୟାଣ୍ଟ ସହ ସବୁ ଜିନିଷ କିଛି ତିଆରି କଲା ବେଳକୁ ଆଉ 2 ଦିନ ସମୟ ଗଲା ହାରି। ତାରି ଭିତରେ ଆମେ ଆଜି ବାହାରିକି ଆସିଛୁ ଏରି। ଆଉ ଏଠି ଆମର ଲଭ୍ you boy Ashish ଭାଇ। ଆଉ ଆମର ଏଇଟା ପାମ୍ପଲେଟ୍ଟା, ଟ୍ରାଭେଲର କାଣା ଅଲ୍ ଇଣ୍ଡିଆ ଟ୍ରାଭେଲ୍ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ। ଆଉ ସେଡଲ୍ ବ୍ୟାଗ୍ ଯାଇକି ପହରଦିନ ଆଣିଥିଲୁ ଦୁଇଟା ଆଗ। ପ୍ରାଇସ୍ ପଡ଼ିଗଲା ପାଖାପାଖି 4000 ସମଥିଙ୍ଗ ପଡ଼ିଗଲା। ଆଉ ସବୁକିଛି ସେଟଅପ୍ ଏମିତି, ଆଉ ବାଟରେ ଏମିତି ଫୋପାଡ଼ି ଦେଇକି ଭିଡ଼ିଓ ବନାଉଛୁ, ଷ୍ଟାର୍ଟିଂ କରୁଛୁ। ଏଇଟା ହେଲା ପୋତପଡ଼ା, ଆମ ଘରଠାରୁ ପାଖାପାଖି 1 କିଲୋମିଟର ଖଣ୍ଡେ ହେବ। ଆଉ ଇଏ ହେଲା ମୋ ସାଙ୍ଗ। ବର୍ତ୍ତମାନ ପାଇଁ ଏଇଠୁ ଆଜି ଆମର ସଫର ଷ୍ଟାର୍ଟ ହେଉଛି। ଦେଖିବା ଆଗକୁ ଆଜି କେତେ ବାଟ ଯାଇ ହେଉଛି, କାହିଁକିନା ଏଇଠୁ ଆମେ ମଲ୍ଲିକାର୍ଜୁନ ଫାଷ୍ଟ ଯିବା ନା?
ଏଇଠୁ ମଲ୍ଲିକାର୍ଜୁନ 280 କିଲୋମିଟର। ଭାବୁଛୁ ଆଜି ହବ ତ ପହଞ୍ଚିବା, ନ ନାହିଁ ରହିବା, ଦେଖିବା କ'ଣ ହଉଛି ଆଉ।
ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଉ ଆଜିର ଟାଇମ୍ କେତେ ହେଲା ସାଙ୍ଗ? ଟାଇମ୍ କେତେ ହେଲା ରେ?
11:44।
ତ ଚାଲନ୍ତୁ, ବହୁତ ସାରା ଲେଟ୍ ହେଲାଣି। କାଲି ଆମେ ଜଗା ପାଖକୁ ଯାଇଥିଲୁ, ଜଗାକୁ ଦର୍ଶନ କଲୁ, ମୁଣ୍ଡିଆ ମାରିଲୁ ଆଉ ମାଗିକି ଆଇଲୁ। ଆପଣମାନଙ୍କ ଭଲ ପାଇବା ଆଉ ଜଗାର ଭଲ ପାଇବା ସେମିତି ଥାଉ। ଆଉ ବହୁତ ଜଲ୍ଦି ସଫର କେମିତି କମ୍ପ୍ଲିଟ୍ ହେବ। ଆଉ ଆପଣଙ୍କୁ ଯେମିତି ମୁଁ କଥା ଦେଇଥିଲି ଭାଇ, ହୁକ୍ ଅର୍ କୁକ୍ ମୁଁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ କମ୍ପ୍ଲିଟ୍ କରି ଦେଖେଇବି। ତ ଖୁସିର ଦିନ ଆଜି ହିଁ ବାହାରୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ସଫରରେ ବାହାରିବା। ମୁଁ ଆଉ ଗୋଟେ କଥା କହିବାକୁ ଆପଣଙ୍କୁ ଭୁଲିଗଲି ଯେ ଆପଣମାନେ ଯେମିତି ଜାଣିଥିବେ, ମୁଁ ପାଖାପାଖି 43 ଦିନର ସାଇକେଲ ଚଲେଇ ଚଲେଇ ଫାଷ୍ଟ ଯାଇଥିଲି ବାବା କାଶୀ ବିଶ୍ୱନାଥ, ସରି, ଫାଷ୍ଟ ଯାଇଥିଲି ବାବା ବୈଦ୍ୟନାଥ ଧାମ, ତାପରେ ଯାଇଥିଲି ବାବା କାଶୀ ବିଶ୍ୱନାଥ, ଆଉ ମଣିକର୍ଣ୍ଣିକା ଘାଟ ହେଇକି ଆମେ ଏମିତି ଯାଇଥିଲେ ବାବା ରାମ ମନ୍ଦିର ଯାଇଥିଲେ, ଆମ ଅଯୋଧ୍ୟା ରାମ ମନ୍ଦିର ଯାଇଥିଲେ, ତାପରେ ଯାଇଥିଲେ ବାବା କେଦାରନାଥ ଧାମ। ଆଉ ସେଇଠୁ ଆମ ସଫର ବନ୍ଦ ହୋଇଯାଇଥିଲା। ତ ଆଜି ସେ ଅଧୁରା ସଫରକୁ ପୂର୍ଣ୍ଣ କରିବାକୁ ଯାଉଛୁ। ଆଉ ଆପଣମାନେ ଜାଣୁଥିବେ, ଦେଖନ୍ତୁ କେତେ କଳାହାଣ୍ଡିଆ ମେଘ ଆସିଲାଣି ହେରି। ଆସି ସେଠି ଭିଡ଼ିଓ ବନାଉଛି, କଳାହାଣ୍ଡିଆ ମେଘ ଆସିଲାଣି ହେରି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଜି ଆନ୍ଧ୍ର ପାଖରେ ପହଞ୍ଚିଯିବା। ଆଉ ଆଜି ଆନ୍ଧ୍ର ପାଖରେ ପହଞ୍ଚିକି ଯଦି ସମ୍ଭବ ହେଲା, ତାହେଲେ ମଲ୍ଲିକାର୍ଜୁନ ଟେମ୍ପୁଲରେ ଆଜି ପହଞ୍ଚି ପାରିବା। ତ ଆଜି ମୋର ଯେଉଁଠି ଷ୍ଟାର୍ଟ ଡେ 43ରୁ ବନ୍ଦ ହୋଇଥିଲା, ତ ସେଇ ଡେ 44ରୁ ମୁଁ ପୁଣି ଥରେ ଷ୍ଟାର୍ଟ କରିବି। ତ ମଲ୍ଲିକାର୍ଜୁନ ଆଜି ଆମେ ଯେମିତି ହେଲେ ପହଞ୍ଚିବା। ଯଦି ଆଜି ନହେଲେ ଆମେ କାଲି ଯେମିତି ହେଲେ ମଲ୍ଲିକାର୍ଜୁନ ପହଞ୍ଚିଯିବା, କାହିଁକିନା 290 କିଲୋମିଟର ଅଛି, ଆପଣ ଯେମିତି ଆଶିଷ କହୁଥିଲେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ସଫର ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ରେଡ଼ି?
ରେଡ଼ି। ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ ଆଜି ହେବ ପୁରା। ଆଉ ହଉ ଚାଲ।
ତାହେଲେ ହେଇଯିବ ଗୁଆ ଘିଅ, ରହିଯାଅ।
ଠାକୁରଙ୍କୁ ଆପଣମାନେ ଠାକୁରଙ୍କୁ ଟିକେ ଡାକନ୍ତୁ, ମା ତାରିଣୀ ମାଙ୍କୁ ଡାକନ୍ତୁ, କାହିଁକିନା ଆଉ ଚାଲନ୍ତୁ, ଯାହା ବି ହଉ, ବର୍ଷା ଖରା ତୋଫାନ ହଉ, ଆମେ କମ୍ପ୍ଲିଟ୍ କରିବା।
तूफान तूफान क्या बोल दिए भाई।
चलो भाई, जो भी होगा देखा जाएगा। ବର୍ତ୍ତମାନ ପାଇଁ ଆମେ ଏବେ ଶୁକ୍ଳ ଛକରେ ଆସିକି ଛିଡ଼ା ହେଇଛୁ। ଆଉ ଆମର ଡ୍ରାଇଭର ନାଁ ହେଲା ଆଶିଷ। ଡ୍ରାଇଭର ନେଇକି ଆସିଲେ ଶୁକ୍ଳ ଛକ। ଆଉ ବହୁତ ଏତେ
ଏତେ ବାଟ ଯୋଉ ଡ୍ରାଇଭିଂ କରେଇଲ, ଦରମାଟା କିଏ ଦେବ?
ଭାଇ, ଖାଇ ପିଇକି ଦରମା ଫରମା ଦେବିନି, ବଟ୍ ବହୁତ ଜାଗା ତମକୁ ବୁଲେଇବି।
କୋଉ କୋଉ ଜାଗା ବୁଲେଇବ?
ଏବେ ମଲ୍ଲିକାର୍ଜୁନ, ତାପରେ କେତେ ସାରା ତ ଅଛି ଜ୍ୟୋତିର୍ଲିଙ୍ଗ, ମୁଁ ସିରିଏଲି ଅନୁସାରେ କହିପାରିବିନି, ବଟ୍ ବହୁତ ଜାଗା ତମକୁ ବୁଲେଇବି ହେଲା।
ଆଚ୍ଛା।
ତମେ ଚଲେଇବା ପାଇଁ ରେଡ଼ି ତ?
ଏଇ ଯୋଉ କ୍ୟାମେରାଟା ଧରିକି କ'ଣ କରୁଛ?
କ୍ୟାମେରା ଧରିକି ତମକୁ ଦେଖାଉଛି ଲୋକଙ୍କୁ।
କ'ଣ ଦେଖାଉଛ?
ତମେ କେମିତି ଦେଖାଯାଉଛ।
ମୁଁ କେମିତି ଦେଖାଉଛି? ସିନ୍ଦୁର ଟୋପା ଲଗେଇ ଦିଅ।
ଭାଇ, ଇଏ ଦେଖିଲ, ଟିକେ ମାଇଚିଆଳିଆ ଦେଖାଉନାହାନ୍ତି?
ହଁ, ମାଇଚିଆ ନା।
ଦେଖ।
ଛକାଟେ ମ।
ଆସ, ବାଟରେ କରିଦେବା କ'ଣ ଗୋଟେ ଆଉ, ଖେଳ କରିଦେବା ଆଗକୁ।
ତ କାହ୍ନା ଯେହେତୁ ମୋତେ କହୁଛନ୍ତି, ମାନେ ମୁଁ ଗୋଟେ ମାନେ ଟ୍ରାନ୍ସଜେଣ୍ଡର ପିଲା, ଆଉ ମୋ ମୁଣ୍ଡରେ ଗୋଟେ ଟୋପା ଯେମିତି ଲାଗିଛି ଦେଖିପାରୁଥିବ, ଏଇସବୁ ଜିନିଷ ଲୋକମାନଙ୍କୁ ଦେଖେଇବ ନା।
ଭାଇ, ମାନେ ମଜାମସ୍ତି କି ଏମିତି ଚାଲିବ, ବଟ୍ ମନ ଦୁଃଖ କରିକି ଲାଭ କିଛି ଅଛି କି?
କେହି କୋଉମାନେ ବି ମାଇଣ୍ଡରେ ନବନି, କାରଣ ଏଇ ଟ୍ରିପ୍ରେ
ଏସବୁ ହେଉଛି ଭାଇମାନେ ମଜାମସ୍ତି ଆମର ଏମିତି ଟ୍ରିପ୍ରେ ଚାଲିବ, କାହିଁକିନା ଆମେ ଦୁଇ ଭାଇ ଏମିତି ମଜାମସ୍ତି ହିଁ ଆମ ଭିଡ଼ିଓଟା କରିଥାଉ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଏପଟେ ଗଲେ ଆମର ଏବେ ଏଇ ରାସ୍ତାରେ ଗଲେ ସାତପଡ଼ା ବ୍ରହ୍ମଗିରି ଯାଇପାରିବେ। ଆଉ ଏପଟେ ଆମେ ଡେଲାଙ୍ଗ ଯାଇପାରିବା। ଆଉ ସିଧା ଯିବା NH 16ରେ। NH 16ରେ ଆମେ ଯିବା କୁଆଡ଼େ ନା ନିରାକାରପୁର ହେଇକି ଟାଙ୍ଗି ଯିବା। ରାମେଶ୍ୱରମ ଯେମିତି ଲେଖି 27 କିଲୋମିଟର। ତ ଭାଇ, 27 କିଲୋମିଟର ଲେଖିଛି, ବଟ ଘଣ୍ଟେ ଦେଢ଼ ଘଣ୍ଟାରେ କଭର୍ କରିବା କଥା, କିନ୍ତୁ ବହୁତ ସାରା ଟାଇମ୍ ଲାଗିବ, କାହିଁକିନା ଟିକେ ରଫ୍ ରୋଡ଼। ତ ଆପଣ ଆଗକୁ ଗଲେ ଦେଖିପାରିବେ। ଆଉ ଏଇଟା କ'ଣ ଲେଖା ହେଇଛି? ତୃତୀୟ ଦେବପୀଠ ଶୁକଳ, ଜଗନ୍ନାଥଙ୍କର ଗୋଟେ କ'ଣ ମୂର୍ତ୍ତି ଦେଖେଇଛି। ତ ଚାଲନ୍ତୁ, ଆଉ ଲେଟ୍ କରି ନ କରିକି ବାହାରି ଯିବା, କାହିଁକିନା ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ସବୁଆଡ଼େ ମେଘାଚ୍ଛନ୍ନ ପୁରା ଦେଖାହେଉଛି। ଆପଣମାନେ ହେଲମେଟ୍ରୁ ବି ଦେଖିପାରୁଥିବେ କେମିତି ବର୍ଷା ବି ଆଗରେ ପକେଇଥିଲା। ତ ଚାଲ, ହଉ ସାରେ, ଚାଲ ଯିବା।
କୋଉଠିକି?
ପାଖାପାଖି 8ରୁ 10 କିଲୋମିଟର ଆସିଲା ପରେ ଆଉ ବର୍ଷା ପକେଇଲା, ସେଥିପାଇଁ ଗୋଟେ ଜାଗାରେ ଆମେ ଛିଡ଼ା ହେଇଛୁ। ଯେମିତି ଆପଣମାନେ ଦେଖିପାରୁଥିବେ, ବର୍ଷା ପକାଉଛି ଅଲରେଡ଼ି। ଦେଖନ୍ତୁ, ବର୍ଷା ଏଇଠୁ ଆଡ଼ିକି ବର୍ଷା କମ୍ ଅଛି, କିନ୍ତୁ ସାଇଡ଼ିକି ବହୁତ ବର୍ଷା ହେଉଛି। ଆଉ ଆପଣ ତ ଦେଖୁଥିବେ ଗାଡ଼ିରେ କେମିତି ବର୍ଷା ସବୁ ଛିଟା ଲାଗିଛି। ଆଉ ସବୁ ପ୍ୟାକ୍ ଏମିତି ସବୁ ଆମର ପ୍ୟାକ୍ ସବୁ ଏମିତି କିଛି ଅଛି। ଏଇଟା ଓହଳି ପଡ଼ିଲାଣି। ଏଇଟା ସ୍ଲିପିଂ ବ୍ୟାଗ୍ଟା ଆମର। ମୋତେ ସାହସ ଆପଣମାନେ ହିଁ ଦେବେ। ଆପଣମାନେ ଯେମିତି ମୋତେ ଆଗରୁ ସପୋର୍ଟ କରିଥିଲେ, ଏବେ ବି ମଧ୍ୟ ସେମିତି ସପୋର୍ଟ କରନ୍ତୁ। ପ୍ଲିଜ୍ କମେଣ୍ଟରେ ହର ହର ମହାଦେବ କରନ୍ତୁ। ମୁଁ ଆପଣଙ୍କୁ ନା ଡୋନେସନ୍ ମାଗୁଛି, ନା କିଛି ପଇସାଟେ ବି ଭାଇ ଆର ଟ୍ରିପ୍ରେ ମାଗିଛି ନା ମାଗିବିନି। କିନ୍ତୁ ମୋତେ ବହୁତ ସାରା ଲୋକ ହେଲ୍ପ କରିଥିଲେ, ବହୁତ ସାରା ଓଡ଼ିଶାବାସୀ ହେଇଯାଉ, ବହୁତ ବାହାର ଷ୍ଟେଟ୍ ବି ଲୋକ ବହୁତ, ଆପଣ ଯେମିତି ଭିଡ଼ିଓ ଦେଖିଥିଲେ, ବହୁତ ସାରା ଲୋକ ମୋତେ ହେଲ୍ପ କରିଥିଲେ। ତ ମୁଁ ଭଗବାନଙ୍କୁ ଡାକୁଛି, ମହାଦେବଙ୍କୁ ଡାକୁଛି, ସେମିତିକି ଏଥରିକ ମୋତେ ସପୋର୍ଟ ମିଳୁ ଆଉ ଆମ ଟ୍ରିପ୍ଟା ବହୁତ ସୁନ୍ଦର ଭାବେ କେମିତି କମ୍ପ୍ଲିଟ୍ ହେଇଯାଉ। ତ ଏଥରିକ ଯା ଜାନ୍ ଯାଉ କି ଜାନ୍ ରହୁ, କିନ୍ତୁ ଟ୍ରିପ୍ କମ୍ପ୍ଲିଟ୍ ଆମର ହେବ। ତ ଦେଖିବା NH ଆଉ କେତେ ସମୟ ଲାଗୁଛି। ବର୍ଷାକୁ ଦେଖିକି ଛିଡ଼ା ହେଇକି ଯିବାକୁ ପଡ଼ୁଛି, କାହିଁକିନା ବର୍ଷା ଯଦି ଆମର ପୁଣି ଜିନିଷ ଓଦା ହେଇଯିବ, ବହୁତ ହଇରାଣ ହେବାକୁ ପଡ଼ିବ। କିନ୍ତୁ ସେ ଅଖାଟା ଯେଉଁ ନାହିଁ କି, ସେ ଅଖାଟା ଆମକୁ ବି ହଇରାଣ କରୁଛି କି ଜାଗା ହିଁ ନାହିଁ, କାହିଁକିନା 2 ଜଣ ଲୋକ ପୁଣି 17 ବର୍ଷ ପୁରୁଣା ବାଇକ୍ରେ ଆମେ ନେଇକି ଯାଉଛୁ। ତ ପରିସ୍ଥିତି କିଛି ଏମିତିକା। ହଉ ଚାଲ, ପୁଣି ଥରେ ଆମେ ଆଉ ବାଟରେ ଯାଇକି କଥା ହେବା। ତ ଭାଇମାନେ, ଆପଣମାନେ ଯେମିତି ସାମ୍ନାରେ ଦେଖିପାରୁଥିବେ, ଗୋଟେ ମାର୍କେଟ ଭିତରେ ଆମେ ଯାଉଛୁ। ତ ଏଇଟା ଆଉ କେଉଁ ମାର୍କେଟ ନୁହଁ, ସେଇ ନିରାକାରପୁର ମାର୍କେଟ। ଇଏ ଏଇଠୁ ଆଉ ରାମେଶ୍ୱରମ ରହିଗଲା 8 କିଲୋମିଟର। ଆଉ ଆଗରେ ଦେଖିପାରୁଥିବେ କଥା ପଡ଼ିଛି। ତ ଏଠି ତ ମିନିଟ୍ 15 20 ମିନିଟ୍ ହେଲେ ବଜେଇ ବହୁତ ବହୁତ ଏଇ ଜାଗା ହିଁ ଗହଳି ହୁଏ। ଆଜି ପର୍ଯ୍ୟନ୍ତ ବି ଏଇଠି ଓଭରବ୍ରିଜ୍ ହେଇପାରୁନି। ତ ଚାଲନ୍ତୁ, ଏଇପଟ ସାଇଡ଼୍ରେ ରୁହ, ସେପଟ ସାଇଡ଼୍କି ଯାଅନି, ଏଇପଟ ସାଇଡ଼୍ରେ ରୁହ। ତ ଚାଲନ୍ତୁ ଦେଖିବା କେତେ ସମୟ ପରେ କ'ଣ ହେଉଛି। ତ ଭାଇମାନେ, ଆପଣମାନେ ଯେମିତି କହୁଥିଲି, ବହୁତ ହଇରାଣ ଏଇ ଷ୍ଟେସନ୍ କ୍ରସ୍ କଲା ବେଳକୁ, ରେଲୱେ ଫାଟକ ଯେଉଁଟା ନିରାକାରପୁର ବଜାର ମଝିରେ ପଡ଼ୁଛି। ଆଉ ଆଶିଷ ପୁରା ନାକେ ଦମ ହେଇଗଲାଣି ବାବାରେ। ତ ଚାଲ, ଏବେ ଆମେ ବାହାରି ପଡ଼ିଛେ ଗହଳି ଭିତରୁ। ବର୍ତ୍ତମାନ ପାଇଁ ଏଇଠୁ ରାମେଶ୍ୱର ଯିବା, ଯେଉଁଟା 6 କିଲୋମିଟର। ତ ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ରାମେଶ୍ୱରମ। ରାମେଶ୍ୱରରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଏଇଟା ହେଉଛି ରାମେଶ୍ୱର ଛକଟା। ସେ ଯେଉଁ ଆପଣ ଦେଖୁଛନ୍ତି ଓଭରବ୍ରିଜ୍ ତଳଟା ହେଲା, ସେଇଟା ହେଲା ରାମେଶ୍ୱର ଛକ। ନିରାକାରପୁର ଏଇଠୁ 5-6 କିଲୋମିଟର। ତ ଆସିକି ପହଞ୍ଚି ଯାଇଛୁ। ଆମ ଗାଡ଼ି ଆସିକି ଏଠି ଲାଗିଯାଇଛି। ଆଉ ଆମର ସେଠି ଗୋଟେ ହେଲମେଟ୍ ଥୁଆ ହେଇଛି, ଆଉ ସବୁ ଏଠି ଏମିତି ଲାଗିଯାଇଛି। ଆଉ ଆମେ ଏଇପଟେ ଯିବା ମଲ୍ଲିକାର୍ଜୁନ। ତ ଏଇଠୁ ପାଖାପାଖି ଆଉ 250 କିଲୋମିଟର ମଲ୍ଲିକାର୍ଜୁନ ହେବ ଗୁଗୁଲ୍ ମ୍ୟାପ୍ ଅନୁସାରେ। ତ ଆପଣମାନେ ଯେମିତି ଦେଖୁଛନ୍ତି, ବର୍ଷା ପକାଉଛି ବୋଲି ଆମେ ଛିଡ଼ା ହେଇଛୁ। ବହୁତ ଜୋରରେ ସେପଟେ ବର୍ଷା ପକାଉଛି, ଏଇଠୁ ସେଇଠୁ ସାଡ଼ିକି ଦେଖାଯାଉଛି ଧୁଆଳିଆ ଧୁଆଳିଆ, ଆପଣଙ୍କୁ ମାନେ ବି ଦେଖାଯାଉଥିବ। ମୁଁ ଆଉ ଟିକେ ସାଡ଼ିକି ଦେଇକି ଯାଇକି ଦେଖାଉଛି। ତ ଦେଖନ୍ତୁ, ସେ ପେଟ୍ରୋଲ ପମ୍ପ ଆଗିକି ବର୍ଷା ହିଁ ପକାଉଛି, ଧୁଆଳିଆ ଧୁଆଳିଆ ପକାଉଛି। ତ ଏଠି ଗୋଟେ ସେଫ୍ ଜାଗା ଅଛି, ଗଛ ଓସ୍ତ ଗଛଟେ ଅଛି।
ତ ଏଇ ସେଫ୍ ଜାଗାରେ ଆମେ ଅଛୁ। ତ ଦେଖିବା କ'ଣ ଅଛି ହେଉଛି ଆଗକୁ। ତ ବର୍ଷା ଛାଡ଼ି ଯାଇଛି ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ପାଇଁ ବର୍ଷା ଛାଡ଼ି ଯାଇଛି, ତ ବାହାରିବା ଚାଲନ୍ତୁ। ଆମେ ଏମିତି କିଛି ତ୍ରିପଲ ପାଲଟା ଆମର ଦେଇଦେଲୁ ଘୋଡ଼େଇକି, ପୁରା ରେଡ଼ି। ଚାଲନ୍ତୁ ଯିବା। ତ ଭାଇ ଓ ଭଉଣୀମାନେ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଦେଖନ୍ତୁ ଆଜି ଆମେ କେତେ ବାଟ କଭର କରିପାରୁଛୁ। ତ କିଛି ବାଟ ଆସିଲା ପରେ ଯେମିତି ବର୍ଷା ବହୁତ ଜୋରରେ ପକେଇଲା, ଆମେ ଅଲମୋଷ୍ଟ ଦୁଇ ଜାଗାରେ ରହିଗଲାଣୁ। ଗୋଟେ ଜାଗା ଆଗରେ ଆମେ ଥିଲେ, ଆଉ ବର୍ତ୍ତମାନ ବି ଏଠି ଆସି ଠିଆ ହେଇଛି। ଆମ ଗାଡ଼ି ସେଇ ସାମ୍ନାରେ ଥୁଆ ହେଇଛି। ବାସ୍ ଆଗରେ ପାହାଡ଼ ଆଉ ସାମ୍ନାରେ ଆଉ ଗାଡ଼ି ଆମର ଥୁଆ ହେଇଛି। ଗାଡ଼ିରେ ତ୍ରିପାଲ ଯେହେତୁ ଅଛି, ଆଉ ଓଦା ହେବାର ବି ନାହିଁ। ଆଉ ଭାଇମାନେ ବିଶ୍ୱାସ କରିବେନି, ମାନେ ସିନା ବର୍ଷାରେ ଆସିଛୁ ଘରୁ ବାହାରିକି, କିନ୍ତୁ ଏତେ ଖୁସି ଆଉ
ଦେଖନ୍ତୁ କି ନଜାରା, ବାଦଲ ସବୁ।
ମାନେ ଭାଇ, କ'ଣ ଏ କ'ଣ ମାନେ ପାହାଡ଼ ଆଉ ଦେଖାଯାଉନି।
ଲାଗୁଛି ଆମେ କେଦାରନାଥ।
କେଦାରନାଥରେ, ମାନେ କେଦାରନାଥରେ 5 ମିନିଟ୍ ଛଡ଼ା ଯେମିତିକା ମୌସମ ଚେଞ୍ଜ ହୁଏ, ମାନେ ଏଠି ବି ସେମିତି ଲାଗୁଛି। ବାସ୍ ଆମେ ଟେଙ୍ଗି ଟେଙ୍ଗି ନୁହେଁ, ଟେଙ୍ଗେ ଟେଙ୍ଗେ ନୁହେଁ ରେ, ଟାଙ୍ଗି ଏରିଆରେ ଅଛି ଆମେ ବାସ୍।
ଟେଙ୍ଗେ ଟେଙ୍ଗେ।
ମଉସା, ଏଇଠୁ ଆମର ଯୋଉ ମା ଅଛନ୍ତି, କୋଉ ମା ତ ଆମର ଉଗ୍ରତାରା। କେତେ ବାଟ ଏଇଠୁ ଆଉ ମନ୍ଦିରଟା? 4 କିଲୋମିଟର। ଏବେ ଚା ଆସିଗଲା, ଏବେ ଚା ଆସିଗଲା ଆମର। ଯେମିତି ଦେଖୁଥିଲେ, ଆମେ ବସିକି ମୌସମକୁ ଦେଖିକି, ବର୍ଷା ପାଗକୁ ଦେଖିକି ଚା ଟିକେ ପିଉଥିଲୁ, ଯେଉଁଟା ସାମ୍ନାରେ ପୁରା ପାହାଡ଼ ଥିଲା। ତ ଏମିତି ଚାହା ପିଇଲା ଭିତରେ କିଛି ସମୟ ଭିତରେ ଆମ ପାଖରେ ଆଉ ଜଣେ ନୂଆ ମେମ୍ବର ଆସିକି ପହଞ୍ଚି, ନୂଆ ଲୋକ ଆସିକି ପହଞ୍ଚି ଯାଇଛନ୍ତି। ସେ କେଉଁଠାରୁ ନୁହେଁ ଭାଇ, ଭୁବନେଶ୍ୱରର। ଆଉ ଚାଲନ୍ତୁ, ଏଇଟା ମୁଁ ଆକ୍ଚୁଆଲି କହିଦେଉଛି ତ ଆମେ ଡିକାଥଲନ୍, ଆପଣ ପୂର୍ବ ଭିଡ଼ିଓ ଦେଖିଥିଲେ, ଆମେ ଡିକାଥଲନ୍ ଯାଇଥିଲୁ, ଗୋଟେ କ୍ୟାମ୍ପିଂ ଟେଣ୍ଟ ଆଣିଥିଲୁ। ତ କ୍ୟାମ୍ପିଂ ଟେଣ୍ଟ ଆମେ ଆଉ କାହା ପାଇଁ ଆଣିନଥିଲୁ, ଏଇ ବିଶ୍ୱଜିତ ଭାଇଙ୍କ ପାଇଁ ଆଣିଥିଲୁ। ସେ ଭାଇ ହେଲା ଇଏ। ତ ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ତ ଏବେ ତିନି ଜଣ ଆସିକି ମିଶି ଯାଇଛୁ। ଇଏ ହେଲା ଆପଣ ଜାଣିଥିବେ ବାଲେଶ୍ୱରର ଆଶିଷ, ଇଏ ହେଲା ଭୁବନେଶ୍ୱରର ଆଉ ବିଶ୍ୱଜିତ, ଆଉ ଭାଇଙ୍କର ହେଉଛି ଏଇଟା
ପ୍ରପର ଆଡ୍ରେସ ଭୁବନେଶ୍ୱର ନୁହେଁ।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ତ ଭାଇମାନେ, କେନ୍ଦ୍ରାପଡ଼ା ଲୋକ ଯିଏ ବି ମୋ ସବସ୍କ୍ରାଇବର ହେଇଥିବେ ଭାଇମାନେ, ମୋ ଭଉଣୀମାନେ, ତ ଭାଇଙ୍କି ଯାଇକି ସପୋର୍ଟ କରିବେ ଯେମିତି ହେଲେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ତାଙ୍କର ଏସବୁ ସେଟଅପ୍, ସିଏ ପୁରା ଲଗେଇକି ଆସିଛନ୍ତି। ଏଇ କ୍ୟାମ୍ପିଂ ଟେଣ୍ଟ ତ ଆମେ ଆଣିଥିଲୁ, ଆପଣମାନେ ଦେଖିଥିଲେ, କିନ୍ତୁ ଏଇଟା ପୁରା ଜବରଦସ୍ତ ଲାଗିଲା। ଭାଇ, ଏଇଟା କେଉଁ କମ୍ପାନୀର ଯେଉଁ ଲଗେଇଛନ୍ତି ବକ୍ସଟା?
କମ୍ପାନୀ ନାଁ ବି ମୁଁ ଜାଣିନି।
ଜାଣିନ?
ତାକୁ
ପୁରା ତରବରରେ ପୁରା ଲଗେଇକି ଆସିଛ ଆଉ।
ତରତରରେ ପୁରା ବାହାରିକି ଆସିଛି।
ତ ଏଇଟା କେତେ ଟଙ୍କା ପଡ଼ିଲା?
ଏଇଟା କେତେ, ତା ର୍ୟାକଟା ଖାଲି ଲାଗିଲା 2000 ଟଙ୍କା ନେଇଥିଲେ, ଆଉ ଏଇଟା 12,400 ଏମିତି କଣ।
15,000।
ପାଖାପାଖି ଭାଇଙ୍କର ଏଥିରେ 15,000 ଟଙ୍କା ଖର୍ଚ୍ଚ ହେଇଯାଇଛି। ଭାଇ ପୁରା ମଡ଼ିଫାଏ କରିଦେଇଛନ୍ତି ବାଇକ୍ଟା, ବହୁତ ଲୁକ୍ ବି ଭଲ ଆସୁଛି। ବିଶ୍ୱଜିତ ଓଡ଼ିଆ ବ୍ଲଗ୍ ହେଉଛି ଭାଇ, ବ୍ଲଗ୍ସ ହେଉଛି ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନା, ପ୍ଲିଜ୍ ଆପଣମାନେ ସପୋର୍ଟ ବି କରିବେ। ତ ଚାଲନ୍ତୁ, ବର୍ଷା ତ ରିମଝିମ୍ ରିମଝିମ୍ ପାଣି ବର୍ଷି ଯାଅ, ତ ସେମିତି ଚାଲିଛି ଭାଇମାନେ ବର୍ଷା। ତ ଭାଇଙ୍କି ଦେଖିକି ଆଉ ବି ନେକ୍ସଟ ଲେଭେଲ୍ ଖୁସି ବି ଲାଗୁଛି। ତ ଚାଲନ୍ତୁ, ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଆଜି ଆମେ କେତେ ବାଟ କଭର ହେଉଛି, କ'ଣ ହେଉଛି, ଆପଣମାନେ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ପାଇବେ। ତ ଚାଲନ୍ତୁ, ଗୋଟେ ହର ହର ମହାଦେବ
ହର ହର ମହାଦେବ।
ତ ଆସି ସେଠି ଯାଇକି ପିନ୍ଧା ପିନ୍ଧି କଲାଣି। ଆଉ ଆମର ତ ଦେଖୁଛନ୍ତି, 17 ବର୍ଷ ପୁରୁଣା ଗାଡ଼ି, ଆଉ ଭାଇଙ୍କର ପୁରା 200 କେତେ, 200 କେତେ ସିସି?
ଏଇଟା 180।
ତ ମୋର ଏବେ 180।
180।
ତ ପୁରା କଣ୍ଟେଷ୍ଟ ଲାଗିବ ଆଉ। ତ ଚାଲନ୍ତୁ, ଆମର ନୂଆ ଗାଡ଼ି ଆଉ ପୁରୁଣା ଗାଡ଼ି ଭିତରେ
ଆମର ଚାରିଟା ଗିୟର, ତାଙ୍କର ଫାଷ୍ଟ ଗିୟରଟା ସେଇଆ।
ତ ଭାଇମାନେ, ଆମେ ସମସ୍ତେ ରେନିକୋଟ୍ ପିନ୍ଧିକି ରେଡ଼ି ହେଇଯାଇଛୁ।
ତ ବର୍ଷା କିନ୍ତୁ କମିଯାଇଛି, କିନ୍ତୁ ଆମେ ରେନିକୋଟ୍ ପିନ୍ଧିକି ରେଡ଼ି ହେଇଯାଇଛୁ, ତାକି ଆଗକୁ ଆଉ ଯଦି ବର୍ଷା ହେଲା ବି ଆମେ ରହିବାର ନାହିଁ, ରାଇଡ଼୍କୁ କଣ୍ଟିନ୍ୟୁ କରିବା। ତ ସମସ୍ତେ ପୁରା ସେଟଅପ୍ ଆସିଯାଇ ସେଟଅପ୍। ସେପଟେ ବିଶ୍ୱ ଭାଇ ପୁରା ଗୁଁ ଗୁଁ ହେଲଣି ତାଙ୍କ ଗାଡ଼ି ଧରିକି ସେଟଅପ୍, ଆଉ ବିଶ୍ୱ ଭାଇ ସବୁ ପୁରା ସେଟଅପ୍ ହେଇକି ଆମେ ବାହାରି ଗଲାଣୁ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ମାଡ଼ି ଚାଲିବା। ତ ଭାଇମାନେ ଦେଖିପାରୁଥିବେ, ପୁରା ସୁନ୍ଦର ଭ୍ୟୁକୁ ନେଇକି ଆମେ ତିନି ଜଣ ଆରମ୍ଭ ହୋଇଗଲା। ବିଶ୍ୱଜିତ ଭାଇ ଆମ ପଛରେ ଆସୁଛନ୍ତି। ତ ଚାଲନ୍ତୁ, ଯିବାକୁ ବାସ୍ ଏଇ ଓଭରବ୍ରିଜ୍ ତଳେ ଆପଣ ହିଁ ଯିବାକୁ ପଡ଼ିବ। ତ ଭାଇ ଓ ଭଉଣୀମାନେ, ଆସିକି ପହଞ୍ଚିଗଲୁ। ମାନେ ଅକ୍ଳାନ୍ତ ପରିଶ୍ରମ, କିଛି ସମୟର ଅକ୍ଳାନ୍ତ ପରିଶ୍ରମ।
ଛକାଟେ ଭାଇ ଭଉଣୀ ନୁହଁ, ଛକା।
ଆବେ ତମକୁ ମୁଁ କହୁନି ବେ, ତମେ ତ ଆରମ୍ଭରୁ ଛକା। ଚାଲ।
कौन है ये लोग? कहां से आते हैं ये?
ତ ଭାଇମାନେ, ଏଇ ଗାଡ଼ିର ଅକ୍ଳାନ୍ତ ପରିଶ୍ରମରେ ଆଉ ଆମ ଡ୍ରାଇଭର ଭାଇ ଆଣିକି ଆମକୁ ପହଞ୍ଚି ଦେଇଛନ୍ତି ଚିଲିକା ଲେନ୍ ପାଖରେ। ଆଉ ଦେଖନ୍ତୁ, ତାଙ୍କ ରୁମ୍କି ଝୁମକା ଡ୍ୟାନ୍ସ ଚାଲିଛି, ଗୋଟେ ଗାଣ୍ଡି ଡ୍ୟାନ୍ସ। ଆଉ ଆପଣମାନେ ଦେଖନ୍ତୁ, ବାସ୍ ଚିଲିକା, ଚିଲିକା ଲେନ୍, ବାଲୁଗାଁ, welcome to.
ତମେ ବି ନା, ତମର ଦୋଷ ଅଛି ଟିକେ ସତର।
ଆରେ ମୁଁ ଦେଖିବି ଗୋଟେ କହେ ଗୋଟେ ସବୁବେଳେ, କ'ଣ ପାଇଁ କେଜାଣି?
ଏଟା ବୟସ ଦୋଷ।
କ'ଣ କରିବ?
समझ रहे हो? समझ रहे हो आप? समझ रहे हो ना?
କ'ଣ ଟ୍ରାଇପଡ଼ ଲଗେଇକି?
ଟାଇମ୍ ଲାପ୍ସ ଗୋଟେ ବନେ ଆଉ।
ତମର ତ କିଛି ନା କିଛି ଗୋଟେ ଚାଲିଥିବ ମୁଣ୍ଡରେ ଆଉ।
କରିବ ଲୋକ କଣ?
ନା, ତାଙ୍କ ସବସ୍କ୍ରାଇବର ମାନଙ୍କୁ ବେଷ୍ଟ ଦେବା ପାଇଁ ସେ ସବୁବେଳେ ପ୍ରୟାସ କରନ୍ତି। ତ ଭାଇମାନେ, ଏଇଠୁ ଆଉ ପାଖାପାଖି 300-400 ମିଟର ହେଇଗଲେ ଚିଲିକା, ଚିଲିକା ପରେ କାଳିଜାଇ ବି ଆପଣ ଦେଖିପାରିବେ। ଆଉ ଏପଟେ ଦେଖିପାରୁଥିବେ ଲେଖା ହେଇଛି କ'ଣ ମା, ମୁଁ ଜୁମ୍ କରି ଏପଟେ ଆପଣ ଦେଖିପାରୁଥିବେ, ମା ଭଗବତୀ ମନ୍ଦିର ବାଣପୁର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ବିଶ୍ୱ ଭାଇ ଏମିତି କ'ଣ ପକେଟ୍ ଭିତରେ ହାତ ପୁରେଇ କ'ଣ ଦରାଣୁଛନ୍ତି? ଆଉ ସେଇଟା ଗୋଟେ କ'ଣ ଲଗେଇଛ, ବାଘ ଭଳିଆ କ'ଣ ଲଗେଇଛ ମୁଣ୍ଡରେ?
ଆଇରନ୍ ମ୍ୟାନ୍ ଗୀତ ବୋଲିବ ଆଉ ଟିକେ ପରେ।
ସତରେ ନା କ'ଣ? ବିଶ୍ୱ ଭାଇ ପୁରା ସେଟଅପ୍ରେ ଆଇଛନ୍ତି, ପୁରା ମଉଜ କରୁଛନ୍ତି ଆଉ।
କପିରାଇଟ୍।
ହଁ ନା, କପିରାଇଟ୍ ଟିକେ ସମୟ ପାଇଁ ବଜାଅ ବଜାଅ, କିଛି ନାହିଁ।
ଆରେ ଆସିଲେ ଆସିବ, କିନ୍ତୁ ଭ୍ୟୁ ତ ଯିବ।
ବିଶ୍ୱ ଭାଇ କହୁଛନ୍ତି ଏଠି କପିରାଇଟ୍ ପଡ଼ିବ ଗୀତ ବଜେଇ, ଇଏ କହୁଛି ଆସିଲେ ଆସିବ ନା view ତ ଯିବ।
ଆରେ ମୋ ସବସ୍କ୍ରାଇବର ମାନେ କହିବେ ନା କ'ଣ ଗୀତ ଟିକେ ଶୁଣିଲଣି ଆଉ।
ସାଉଣ୍ଡ କାଇଁ?
ଆଉ ବିଶ୍ୱ ଭାଇଙ୍କର ଦେଖ, ଗୋଟେ ଗୀତ ଫୀତ କ'ଣ ବଜଉଛନ୍ତି, ପୁରା ସାଙ୍ଘାତିକ ଗୀତ, ଆପଣମାନେ ଶୁଣିପାରୁଥିବେ। କପିରାଇଟ୍ ଆସିଲେ ଭାଇ ଆସିବ ପଛେ। ତ ଚାଲ, ଯାହା ହବ ଦେଖାଯିବ। ଆଉ ଆମର ତ ଆଶିଷ ଅଛି, କପିରାଇଟ୍ ଯାହା ବି ହବ ସେ ସମ୍ଭାଳିବ।
ମଜା କଥା।
କ'ଣ ବେ?
ରୁହ, ରୁହ, ମୁଁ କହୁଛି।
କ'ଣ ହେଇଛି ବେ?
ଗୋଟେ ମଜା କଥା ଶୁଣ।
କ'ଣ?
ମୁଁ ଏଠି ଭିଡ଼ିଓ ବନଉଛି କୁଆର। ସେପଟରୁ ଦି ଜଣ ଝିଅ ମୁତୁଛନ୍ତି, ମୁଁ କ'ଣ ଭିଡ଼ିଓ ବନେଇବି କୁହ?
ଭଗବାନ ମାନେ ତାଙ୍କର ଦେଖେଇଦେଲ ନା କ'ଣ?
ମୁଁ ଦେଖେଇ ନାହିଁ କିଛି।
ଯାହା ହଉ, ଭଲ କରିଛ। ତ ଆ ତଳେ କିଛି ମାର୍କେଟ ଏମିତି ପଡ଼ିଛି।
ଦେଖିକି ଛୁଆଟା ମୁତୁଛନ୍ତି।
କୋଉଠି ମୁତୁଛନ୍ତି ବେ? ଏଇ ଭାଇ, ଏଠି ମାର୍କେଟ ମାଉସୀ ବସିକି ପରିବା ବିକୁଛନ୍ତି ଏମିତିକା। ତ ଏଇପଟେ ଗଲେ ଏଇଠି ପୂର୍ବ ଭିଡ଼ିଓରେ ଭାଇମାନେ ଆପଣ ଜାଣିଥିବେ ଯେ ମୋର ଜଣେ ଭାଇ ମୋତେ ହେଲ୍ପ କରିଥିଲେ ଟିକେଟ୍ କରିବା ପାଇଁ। ତ ସେ ଭାଇଙ୍କ ଘର ବି ବାଲୁଗାଁ। ମୁଁ ଜଷ୍ଟ ଏଇନେ ଫୋନ୍ କରିଥିଲି, ବଟ୍ ତାଙ୍କ ଘର ଏଇ NH ଉପରୁ, ଏଇ NH ଉପରୁ 5 କିଲୋମିଟର ଖଣ୍ଡେ ହେବ, ତ ସେ ଆସିପାରୁନାହାନ୍ତି। ତ ସେଠି କିଛି ଭାଇ ହାତ ହଲଉଛନ୍ତି। ଲାଗିଲି କାହିଁ ପାଇଁ କରୁଛ?
କଣ ହବ ଜାଣିଛ?
ଖେଳ କରିବ ଗୋଟେ ଆଉ।
ଦାଦା ତୁ ସମଝ।
ଆଇଛ ଗାଁରୁ ଆଉ ବାଲେଶ୍ୱରରୁ ଆଇଛ ଆଉ ନା?
ହଁ, ତମେ କ'ଣ କହିବି, ମୁଁ ଏଇଟା କହିଥାନ୍ତି, ତମେ ଭିଡ଼ିଓରେ ଅଛ ତ ସେ କିଛି କହି
ଆଉ କିଛି କୁହନି। ରାତି ରାସ୍ତାରେ ଭାଇମାନେ ଯାଉଛେ ତ ଦେଖିବା 17 ବର୍ଷ ପୁରୁଣା ଗାଡ଼ି ଆମକୁ କେତେ ବାଟ ଘାଟି ରାସ୍ତାରେ ସଫର କରିକି ନେଉଛି। ଭାଇମାନେ, ରମ୍ଭା ଆଗକୁ ଆମେ ରହିଛୁ। ମୋ ପିଚା କାଟିଲା, ସେଥିପାଇଁ ପିଚା କାଟିବା ବ୍ରେକ୍ ଆମେ ନେଇଛୁ, କାହିଁକିନା ମୋ ଏଡ଼େ ଜୋରେ କାଟିଲା ଯେ ଆମେ ରହିବାକୁ ବାଧ୍ୟ ହେଲୁ। ଆଉ ଆସି ସେଠି ଦେଖ, ଆଣିଛି ନଳି ଆଣିଛି, ପିଲାଦିନରେ ହେଲା ଭଳିଆ ନଳି ଖାଉଛି। ମୋ ପିଲାଦିନ ହେଇଗଲା କି ତମର?
ମୁଁ ବା ପିଲାଟା।
ପିଲାଟା ତମେ ପୁରା ଭୋଇର ହେଇଥିଲେ ହସେ ପିଲା ଛୁଆ ଧରନ୍ତଣି। ଆଉ ବିଶ୍ୱ ଭାଇ ସେଠି ବ୍ଲଗ୍ କରୁଛନ୍ତି। ବିଶ୍ୱ ଭାଇ, ତମେ କିନ୍ତୁ ସତରେ ବ୍ଲଗର ଭଳିଆ ଆଉ ପୁରା ରାଇଡର ଭଳିଆ ଦେଖାଯାଉଛ ରାଣ।
ଠିକ ଅଛି, ଧନ୍ୟବାଦ। ତ ଠିକ ଅଛି, ଏବେ ଟିକେ ରେଷ୍ଟ।
ଆରେ ଆଶିଷ, ମୁଁ ଗୋଟେ କଥା ଭାବୁଥିଲି।
ଯୋଉ ବଥା ହଉଛି ଅଲଗା ପ୍ରକାର।
ଏତିକିରେ କଥା ହଉଛି।
ଆରେ ହଉ ଶୁଣ, ମୁଁ ତମ ପିଛା ଚାପିଦେବି, ତମେ ମୋ ପିଛା ଚାପିଦବ।
ପିଚା ଚପା ଚପି ହବ।
ଆରେ ମୁଁ ଗୋଟେ କଥା
ପୁରା ହାର୍ଡ ଅଛି କି?
ସିଟ୍ ଅଗେଇକି ବସୁ ନାହିଁ ନା, ଅଗଟା ଏଇଟା ହାର୍ଡ ଅଛି, ଏଇ ଜିନିଷଟା।
ସିଟ୍ ନାହିଁ, ଠିକ୍ ଅଛି ଯେ।
ଆଚ୍ଛା।
ଏଇ ଜିନିଷଟା ହାର୍ଡ ଅଛି।
ତା ଦେହରେ ହେଲା ଗୋଟେ ଗାମୁଛା ମୁଛା ପକେଇ
ପଚାରୁଥିଲି ତ, ଆମେ ସାଇକେଲରେ ଯାଇଥିଲା ବେଳେ ତମେ ଦେଇଥିଲ କ'ଣ, ଜ୍ୟୋତି ଦେଇଥିଲ ପରା?
ହଁ।
ତାପରେ
ଏବେ ନା କଣ ଦିଆହବ?
ଏବେ ଆମ
ଏବେ ଆମ ସାଇକେଲର ନାଁ କ'ଣ ଦବା? ଏ ସରି, ଆମ ସାଇକେଲରେ ଯାଇ ଯାଇ ହେଇଯାଇଛି ପ୍ଲାଣ୍ଟିନା। 17 ବର୍ଷ ପୁରୁଣା ପ୍ଲାଣ୍ଟିନା ନାଁ କ'ଣ ଦବା ଗୋଟେ? କ'ଣ ତ ଗୋଟେ ଦବା, ପ୍ଲାଣ୍ଟିନା ପ୍ଲାଣ୍ଟିନା ଡାକିବା ଭଲ ଲାଗୁନି।
ଆମେ ତ ଗୋଟେ ନାଁ ଦେବା, ତା ଅପେକ୍ଷା ସେ ଭାଇମାନେ କମେଣ୍ଟ କରନ୍ତୁ, ଭାଇ ଭଉଣୀମାନେ ଯୋଉମାନେ ବି ଦେଖୁଛନ୍ତି ସେମାନେ କମେଣ୍ଟ କର, କ'ଣ କ'ଣ ନାଁ ଦିଆହବ।
ତ ଭାଇମାନେ, ଆମର ସେଠି ଥୁଆ ହେଇଛି ପ୍ଲାଣ୍ଟିନା। ତ ଆପଣମାନେ କୁହନ୍ତୁ, ଆମର ଏ 17 ବର୍ଷ ପୁରୁଣା ପ୍ଲାଣ୍ଟିନା ଗାଡ଼ିର ନାଁ କ'ଣ ଦେବା? ପ୍ଲାଣ୍ଟିନା ପ୍ଲାଣ୍ଟିନା ଡାକିବାକୁ ଇଚ୍ଛା ହେଉନି ନା କ'ଣ ପାଇଁ ନା, ଦେଖନ୍ତୁ, ଗୋଟେ ଆମେ ଯାଉଛେ ଗୋଟେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ ଯେହେତୁ ଯାଉଛେ, ତ ସେଥିପାଇଁ ଆଉ ଇଚ୍ଛା ହେଉନି ଡାକିବାକୁ ପ୍ଲାଣ୍ଟିନା ପ୍ଲାଣ୍ଟିନା। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆଉ ଆମ ପ୍ଲାଣ୍ଟିନା 17 ବର୍ଷ ପୁରୁଣା ଗାଡ଼ିର, 17 ବର୍ଷ ପୁରୁଣା ଗାଡ଼ି ପ୍ଲାଣ୍ଟିନା ନାଁ କ'ଣ ଦେବା, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ବାସ୍ ସେଇ ସିଧାରେ ଟ୍ରେନ୍ ମହାରାଜା ଯାଉଛନ୍ତି।
ତମର ସବୁ ମହାରାଜା ମହାରାଣୀ ଆମର କନି ଆମର।
ଆରେ ତମେ ଯେଉଁ ଏରିଆରେ ଅଛ, ଏଠି ମହାରାଜା ମହାରାଣୀଙ୍କର ସ୍ଥାନ ହିଁ ହେଲା, ତ ସେଥିପାଇଁ ଏଠି ଟିକେ କହିବାକୁ ପଡ଼େ। ତମ ମୁଣ୍ଡ ଉପରେ ପାହାଡ଼।
ଆକାଶ।
ନଳି ଖାଇକି କ'ଣ ଆତ୍ମା ତୃପ୍ତି ହେଇଗଲା? ଠିକ୍ ଅଛି।
ଟିକେ ପାଣି ପିଇଦେବି।
ତ ମୋ ପାଇଁ ଆଶିଷ ନଳି ଆଣିଥିଲା।
ମୁଁ କଣ କହିଲାଣି?
ହଁ, ତମେ ଆଣିଲ ଦୁଇଟା।
ମୁଁ ଦୁଇଟା ଆଣିଥିଲି, ମୁଁ ଖାଇବା ପାଇଁ, ମୋ ପାଇଁ। ତମେ ଛଡ଼େଇ ନେବ ଏଇଟା ତମର।
ଛଡ଼େଇକି ନେରେ ଭାଇ, ଥିଲା ସେଥିରେ ଗୋଟେ ଖାଇଦେଲି ଦେଖ। ହଉ ଭାଇ, ଠିକ୍ ଅଛି।
ଆଉ ଆଣିନ ନଳି?
ଯିବା ଭାଇଙ୍କ ଠାରୁ ଆଉ ନଳି ଆଣିବା, ନଳିଟା ତାଙ୍କୁ ଖାଇବାକୁ ଭଲ ଲାଗୁଛି ତ ନଳି ଆଉ ଦୁଇଟା ପ୍ୟାକେଟ୍ ନେଇ ଆସିବା ଆଉ।
ରେଷ୍ଟ ନବ, ଠିକ ଅଛି।
100 କିଲୋମିଟର ତ ରେଷ୍ଟ ନେବାକୁ ପଡିବ।
କିନ୍ତୁ କିନ୍ତୁ ଇଏ ଗୋଟେ ଦିନର ମାନେ 1200 କିଲୋମିଟର ମାରି ଦଉଛନ୍ତି, କଣ କହିବୁ?
ଗାଡ଼ି ବି ରେଷ୍ଟ ଦରକାର ନା ନାହିଁ? ରେଷ୍ଟ।
ଏକ୍ସଲେଣ୍ଟ ବାଇକର। ହଉ ଚାଲ ଯିବା।
ଚାଲ।
ହଉ ଭାଇମାନେ, ଆମେ ଫାଇନାଲି ଏଠୁ ବାହାରି ଯିବା। ନଳି ଖାଇଥିଲୁ, ଏବେ ପେଟ ଶାନ୍ତି। ଚାଲ।
ଦେଖିପାରୁଥିବେ, ବିଶ୍ୱ ଯାଉଛନ୍ତି। ଆମେ ଦିନ ସାରା ଆଗରେ ଆସି ଯାଇ
ବ୍ରହ୍ମପୁର ପାଖାପାଖି ଆଉ।
ପାଖାପାଖି ବ୍ରହ୍ମପୁରରୁ ପାଖାପାଖି 10 କିଲୋମିଟର ପଛରେ ଆମେ ଅଛୁ। ଆଉ ଏବେ ତ ବହୁତ ଜୋରରେ ଭୋକ ହେଲାଣି, କାହିଁକିନା ପାଖାପାଖି ଆମେ 12ଟା ବେଳେ ଆଶିଷର ମୋର ଖାଇଥିଲୁ ପଖାଳ ଭାତ, ଆଉ କ'ଣ କ'ଣ ଖାଇଥିଲୁ। ତ ସେଥିପାଇଁ ବହୁତ ଜୋରରେ ଭୋକ ହେଲାଣି। ଚାଲନ୍ତୁ, ଏବେ କ'ଣ ଗୋଟେ ଖାଇବା, ସେଥିପାଇଁ ଗୋଟେ ଢାବାରେ ଆମେ ଅଟକିଛୁ। ଆଉ ତମ ଭୋକ ହେଲାଣି ନା? ତମ ଭୋକ ହେଇନଥିବ, ହଁ, ହିରୋଟା ଆଉ।
ପେଟ ନାହିଁ, ଶୁଖି।
ଆବେ କ'ଣ ପେଟ ନା ନାଇଁ, ତମ ଫୁଲିକି ଅଛି। ଆଉ ନାଇଁ, ଶୁଖିଗଲେ ପେଟ ଶୁଖିଗଲେ। ଆଉ ବିଷୟ, ତମେ କେତେବେଳେ ଖାଇଥିଲ?
ମୁଁ କେତେ ସେ 2ଟା ବେଳେ ଦହିବରା ଖାଇଥିଲି।
ମାନେ ତାମାନେ କ'ଣ ହେଇଥିବ ତମ ଅବସ୍ଥା?
ଦହିବରା।
ତମ ଭୋକ ହଉନି?
ଭୋକ ଫୋକ ଏଥିରେ ନାହିଁ।
କାହିଁକି?
ମୁଁ ରାତିରେ ଏକାଥରେ ଯିବି, ରହିବି, କ'ଣ ଗୋଟେ ହୋଟେଲ ଦେଇ ଖାଇବି।
ପୁରା ଶୋଇବି।
ମତେ ବି ଏତେ ଭୋକ ଲାଗେ। ମତେ ଏଇଖିଣା କ'ଣ ଆହୁରି 5 କିଲୋମିଟର ପଳେଇବି, ଭୋକ ଲାଗିନି, ଗାଡ଼ି ଚଲେଇନି। ଆଉ ବାକି କୋଉଠି ଗୋଟେ ଠିଆ ହେଲା ବେଳକୁ ପେଟ ଫେଟ ଭୋକ ଲାଗିଲା।
ତ ସମସ୍ତଙ୍କୁ ଅଲମୋଷ୍ଟ ଭୋକ ଲାଗିଲାଣି, ତ ଚାଲନ୍ତୁ।
ନା, ଭୋକ ଲାଗିନି, ମୁଁ ଗୋଟେ ମିଛ କଥା କହୁଛି।
ଆଉ ଆଗରେ ଗୋଟେ ହୋଟେଲରେ ଆମେ ପଚାରିଲି, ତ ମୁଁ ଯାଇକି ତ 120 ଟଙ୍କା ଭାଇ ପ୍ରାଇସ୍ କହିଲେ। ଆମର ତ ଭାଇ ବଜେଟ୍ରେ ସେ ନୁହେଁ, ଖାଇକି ଆଇଲି ହେରି।
ସାଧା 120 ଟଙ୍କା ନା ବୁନିଆତି ରଖେଇ ଦେଇକି।
ହଁ ବା, ସାଧା ମିଲି 120 ଟଙ୍କା। ତାପରେ ଏଇଟା ଗୋଟେ ଫ୍ୟାମିଲି ଢାବା, ଆପଣମାନେ ଯେମିତି ଦେଖିପାରୁଥିବେ। ତ ଆସିଯାଇଛି ବର୍ତ୍ତମାନ ପାଇଁ ଫ୍ୟାମିଲି ଢାବାକୁ। ତ ସେ 80 ରୁପିଜ୍ରେ ଛିଡ଼ିଛି, ବଟ୍ ଆଉ ବି ପଇସା କ'ଣ କାଟିବେ ତାଙ୍କୁ କହିଛି। ତ ଚାଲନ୍ତୁ, କ'ଣ କ'ଣ ଖାଇବାରେ ମିଳୁଛି ଆଜି, ଖାଇବାଟା କ'ଣ ଟେଷ୍ଟ ଅଛି ନା ନାହିଁ, ଚାଲନ୍ତୁ ଖାଇସାରିଲା ପରେ ପୁଣି କଥା ହେବା। ତ ଏଇ ହୋଟେଲଟା ତ ବର୍ତ୍ତମାନ ପାଇଁ ଖାଇବା ଆସିକି ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଖାଇବା, କ'ଣ କ'ଣ ଆସିଛି ଦେଖନ୍ତୁ। ଗୋଟେ କାକୁଡ଼ି ସାଲଡ଼ଟେ ଆସିଛି, ଆଉ ଏଇଟା ଗୋଟେ କ'ଣ ଭଜା ଟାଇପ୍ର କ'ଣ ଗୋଟେ ଆସିଛି, ଆଉ ବୁଟ ସୋଲା ତରକାରୀ ଆସିଛି, ଆଳୁ ଚିପ୍ସ, ଡାଲି ଏସବୁ। ଆଉ ସମସ୍ତଙ୍କର ସେମ୍ ଜିନିଷ ହିଁ ଆସିଛି, ତାଙ୍କର ବି ସେମ୍ ଜିନିଷ। ତ ବାକି ରହିଲା ଏବେ ଖାଇବା ପାଇଁ। ପେଟରେ ପୁରା ମୂଷା ଦୌଡ଼ିଲାଣି ଭାଇ ପ୍ରବଳ ଜୋରେ। 12ଟା ବେଳେ ଯାଇକି ଲାଷ୍ଟ ଟାଇମ୍ ମୁଁ ଖାଇଥିଲି, ତ ଏବେ ଆସିକି ଏଠି ଖାଉଛି। ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ ପୁଣି କଥା ହେବା।
ଏ ଭୋକ ଲାଗିଲାଣି ବହୁତ ଜୋରେ, ତ ଖାଇଦେବା ଜଲ୍ଦି ଜଲ୍ଦି, ଖାଇସାରି କଥା ହେବା। ଖାଇବନି? ଖାଇବନି?
ଖାଇବାଟା ବହୁତ ଟେଷ୍ଟ ଅଛି ବି, କିଛି ଅସୁବିଧା ନାହିଁ, ବହୁତ ଫ୍ରେଣ୍ଡଲି। ତ ଖାଇବାଟା ବହୁତ ଜୋର ସେ କ'ଣ କରିବି, ସତ ମାନେ ସତ କଥା କହୁଛି, ଖାଇବାଟା ବହୁତ ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ ଅଛି ଖାଇବା ପାଇଁ। ଆମର କାହ୍ନା ଭାଇ ଖାଉଛନ୍ତି, ଆସି ଯାଇ କ'ଣ ବ୍ୟସ୍ତ ଅଛନ୍ତି, ଖାଇବା ବଢ଼ା ହେଇ ଥୁଆ ହେଇଛି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ବିଷୟ ଭୋକ ହେଉଥିଲା ଏଠି ତମକୁ?
ଭୋକ ଗାଡ଼ି ସହିତ ଖାଇଦେବ। ଦହିବରା ତ ଖିଆ ହେଇଥିଲା, ଭାତ ଦୁଇଟା ଗଲେ ଭଲ ଲାଗିବ।
ତ ଏବେର ଟାଇମ୍ ପାଖାପାଖି 8ଟା 42 ହେଲାଣି, ଆଉ ଖିଆପିଆ ଆମର ସରିଯାଇଛି। ଆଉ ଆମେ ପୁଣି ପ୍ୟାକିଂ କରିକି ଆଗକୁ ବାହାରି ପଡ଼ିଲୁ ତାକି ଚାଲ। ହଁ, ଇଟା ଅଛି, ପଛକୁ ନିଅ, ଆସିବ ଭାରି, ଇଟା ଆସିବ ଭାରି। ହଁ, ଆସୁନ, ଆଣୁନ, ସାଇଡ଼୍ ହେଇଗଲାଣି। ତ ଚାଲନ୍ତୁ ଆଗକୁ ଯିବା, ପୁଣି କଥା ହେବା। ଖାଇବାଟା କିନ୍ତୁ ମସ୍ତ ହେଇଥିଲା, ତ ଚାଲନ୍ତୁ ଯିବା।
ଏଇଟା ହେଉଛି welcome ଲେଖା ହେଇଛି, ଦେଖନ୍ତୁ। ଆମେ ସେଇ
ସେପଟ ସାଇଡ଼୍ରେ ଗଲେ ଆମେ ବ୍ରହ୍ମପୁର ଯାଇଥାନ୍ତେ, ଏପଟ ସାଇଡ଼୍ରେ ଗଲେ ଆମେ ଇଚ୍ଛାପୁରକୁ ଯିବା। ଆଉ ସୁନ୍ଦର ଚର୍ଚ୍ଚ ଏଠି। ଏପଟେ ଗଲେ ଇଚ୍ଛାପୁର, ଇଚ୍ଛାପୁରମ। ଆଉ ଇଚ୍ଛାପୁରମ ପରେ ଇଚ୍ଛାପୁରମ ହେଲା ଆନ୍ଧ୍ରାର ହେଇଗଲା। ଆଉ ଭାଇମାନେ ଦେଖନ୍ତୁ, ଏବେର ଟାଇମ୍ ହେଇଯାଇଛି 9ଟା 11, ଆଉ ଆମେ ଆସି ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ। ଏଇଟା ହେଲା ସେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଆଉ କ'ଣ?
ଭାରତ।
ସେଠି ତ ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ, ଭାରତ ତମର କେମିତି ହେଲା? ଆଉ ସେଇ ରୁମ୍ରେ ମ୍ୟାନେଜର ବସୁଛନ୍ତି। ମ୍ୟାନେଜରକୁ ଯାଇ ପଚାରିଲି, ମୁଁ କହିଲି ଭାଇ, ଆଉ ଏମିତି ଆମେ ପୁରୀରୁ ଆସିଛୁ ଟିକେ ରହିବା ପାଇଁ, ତ ବହୁତ ରିକ୍ୱେଷ୍ଟ ପରେ ଏଇ ସ୍ପେସ୍ଟା ଦେଇଛନ୍ତି ଆମକୁ ରହିବା ପାଇଁ। ଏଇଠି ଆମେ ଦୁଇଟା କ୍ୟାମ୍ପିଂ ଟେଣ୍ଟ, ବିଶ୍ୱ ତାଙ୍କର ଏପଟେ ପକେଇବେ, ଆମେ ସେପଟେ ଟ୍ରାକ୍ଟର ଯେଉଁପଟେ ଥୁଆ ହେଇଛି ସେପଟେ ଆମେ ପକେଇବୁ। ଆଉ ଆସି ସବୁ ଖୋଲା ଖୋଲି କଲଣି, କ୍ୟାମ୍ପିଂ ଟେଣ୍ଟ ପକେଇକି ଭାଇମାନେ ଶୋଇବା। ତ ଚାଲନ୍ତୁ, କ୍ୟାମ୍ପିଂ ଟେଣ୍ଟ ପକେଇ ସାରିଲା ପରେ ତାପରେ ଟେଣ୍ଟ ଭିତରେ କ'ଣ କଥା ହେବା ଯଦି ହବା, ନହେଲେ ନାହିଁ ଶୋଇପଡ଼ିବା। ତ ଭାଇମାନେ ଦେଖନ୍ତୁ, ଦୁଇଟାକ କ୍ୟାମ୍ପିଂ ଟେଣ୍ଟ, ଗୋଟେ ନୂଆ ଆଉ ଗୋଟେ ପୁରୁଣା, ଦୁଇଟାକ କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି ଏଇ ଜାଗାରେ। ଏଇଟାରେ ବିଶ୍ୱ ଭାଇ ରହିବେ ସିଙ୍ଗିଲଟା, ଆଉ ଆ ଭିତରେ ଆଶିଷର ମୋର ରହିବୁ। ଗାଡ଼ିରୁ ସବୁ ଓହ୍ଲା ଓହ୍ଲି ସରିଯାଇଛି। କ'ଣ ଖାଲି ବାଉଳି ଚାଉଳି ହେଉଛ?
हे, रहा नहीं जाता, तड़प ही ऐसी है ना। नहीं, नहीं, it's okay, it's okay, it's okay.
ବିଶ୍ୱ, ତମେ ଫାର୍ଷ୍ଟ ଟାଇମ୍ ପେଟ୍ରୋଲ ପମ୍ପରେ ରହୁଛ ନା?
ଫାର୍ଷ୍ଟ ଟାଇମ୍ କ୍ୟାମ୍ପର ବି ଏକ୍ସପିରିଏନ୍ସ ନେବା।
ଓ, ତ ବିଷୟ ଯେମିତି କହୁଥିଲେ ଯେ ସେ ଫାର୍ଷ୍ଟ ଟାଇମ୍ ପେଟ୍ରୋଲ ପମ୍ପରେ ରହୁଛନ୍ତି, କେବେ ଆଗରୁ ପେଟ୍ରୋଲ ପମ୍ପରେ କ୍ୟାମ୍ପିଂରେ ରହିନାହାନ୍ତି। ତ ତାଙ୍କର ଫାର୍ଷ୍ଟ ଏକ୍ସପିରିଏନ୍ସ। ତ କାଲି ସକାଳେ ଦେଖା ହେବା କ'ଣ ଏକ୍ସପିରିଏନ୍ସ ରହିଛି।
ପାଲ ଉପରେ ଥୋଇଦିଅ। ସେ ଧୂଳି।
ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ନାଇଁ, ମେ ବି ଲାଷ୍ଟ ଏକ୍ସପିରିଏନ୍ସ ହେଇପାରେ।
ଏଇ ଶଳାର।
ଅବଶ୍ୟ ଫାଷ୍ଟ, କିନ୍ତୁ ଲାଷ୍ଟ ହବନି।
ସେ କହନ୍ତି ମୁଁ ସାକ୍ରିଫାଇସ୍ କରିବାକୁ ରେଡ଼ି।
ରେଡ଼ି।
ତ ଆମର ସବୁ ଦେଖ, ଏମିତି କିଛି ସବୁ ସଜାଇକି ଥୁଆ ହେଇଯାଇଛି। ତ ଭାଇମାନେ, ଏବେର ଟାଇମ୍ ପାଖାପାଖି 10ଟା କେତେଟା ହେଲାଣି ଏବେ ଟାଇମ୍?
କେଇଟା ହେଲାଣି?
ଏବେ କେତେ ଟାଇମ୍ ହେଇଛି ଯେ?
କେଇଟା ହେଲାଣି?
ମୋର ମୋବାଇଲ ନାହିଁ।
କେଇଟା ହେଲାଣି?
ବିଷୟ, କେତେଟା ହେଲାଣି ଟାଇମ୍?
କେଇଟା ହେଲାଣି?
ଟାଇମ୍ 9:30।
ନା, ଅଧିକ ହବ।
9:33, accurate time.
9:33।
ତ ଭାଇମାନେ
ଏ ଲୋକଟା ଆବୁଲ ତାବୁଲ କହୁଛି।
ଆରେ ଭାଇମାନେ, ଏବେର ଟାଇମ୍ 9:33, ଆପଣମାନେ ଯେମିତି ଦେଖିଲେ। ତ ଚାଲନ୍ତୁ, ବହୁତ ଟାୟାର୍ଡ଼ ଭାଇମାନେ ଲାଗିଲାଣି, ଆଉ ଭାଇମାନେ ରହିହେବନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ କ'ଣ କରିବେ?
ଆରେ ତମେ ଏଇ ଭିଡ଼ିଓ ଏଇଟା ଫାଷ୍ଟ ଘୁମେଇ ଘୁମେଇ କହୁଛ, ତାପରେ ଯଦି ଗୋଟେ ଭିଡ଼ିଓ ଭଲ ଲାଗିଥାଏ, ଇଏ କ'ଣ?
ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ରହିଲି।
ଘଣ୍ଟିଟାକୁ ନିଶ୍ଚୟ ବଜେଇବେ, ନହେଲେ ଘଣ୍ଟି ବାଜିବନି।
ନହେଲେ
ତ ରହିଲି, ହର ହର ମହାଦେବ।
ହଁ, ଦିଅ।